ଜୀବନରେ ଯଦି ଖୁସି ଚାହୁଁଛନ୍ତି, ତାହେଲେ ଜରୁରୀ କାମ ହେଲା ସବୁ ପରିସ୍ଥିତିରେ ସର୍ବଦା ମନକୁ ସ୍ଥିର ରଖିବା, ଯାହାକି ଯଦିଓ ବହୁତ କଷ୍ଟ, କିନ୍ତୁ ଅସମ୍ଭବ ମୋଟେ ନୁହେଁ। ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁ ଆମ ମନକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ନେଗେଟିଭ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସର୍ବଦା ଖୁସିରେ ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ବହୁତ ଜରୁରୀ ଆପଣ ସକାରାତ୍ମକ ଲୋକଙ୍କ ସାନ୍ନିଧ୍ୟରେ ରୁହନ୍ତୁ। ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ କଳି ଝଗଡ଼ା କରନ୍ତି, ଯାହାଙ୍କ ମନ ଦ୍ୱେଷରେ ଭରି ରହିଛି, ଈର୍ଷାରେ ଭରି ରହିଛି। ନିଜର ଭୁଲରୁ ଶିକ୍ଷା ନିଅନ୍ତୁ। ନିଜକୁ ସର୍ବଦା ଖୁସିରେ ରଖିବାକୁ ଚାହୁଁଥିଲେ ଏ ଅଭ୍ୟାସ ନିଜ ଭିତରେ ଆଣନ୍ତୁ। ଯାହା ବି ଭୁଲ ଆପଣଙ୍କ ଦ୍ୱାରା ହୋଇଛି, ସେଥିରୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ସେଗୁଡ଼ିକୁ ପୁନରାବୃତ୍ତି କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶରୀର ଅସୁସ୍ଥ ରହିଲେ ମନ ପ୍ରଫୁଲ୍ଲିତ ରହିପାରିବ ନାହିଁ। ତେଣୁ ଖୁସିରେ ରହିବାକୁ ହେଲେ ନିଜ ହେଲ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଏକ୍ସରସାଇଜକୁ ନିଜ ଡେଲି ରୁଟିନରେ ସାମିଲ କରନ୍ତୁ। ଏକ୍ସରସାଇଜ କଲେ ଶରୀର ସୁସ୍ଥ ରୁହେ ଏବଂ ଆପଣ ତରତାଜା ଫିଲ୍ କରିବେ। ଈର୍ଷା କରନ୍ତୁ ନାହିଁ। କେହି ଯଦି ଉନ୍ନତି କରୁଛି, ଡେଭଲପମେଣ୍ଟ କରୁଛି, ତେବେ ତା ପ୍ରତି ଈର୍ଷାନ୍ୱିତ ନ ହୋଇ ତାଙ୍କଠାରୁ ଶିକ୍ଷା ଗ୍ରହଣ କରନ୍ତୁ। ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଏପରି କଲେ ଖୁସି ମିଳିବ ଏବଂ ଆପଣ ନୂଆ ସ୍କିଲ୍ ଡେଭଲପ୍ କରିବେ। ନିଜ ଭିତରେ ଥିବା ନେଗେଟିଭିଟିକୁ ଖୋଜି ବାହାର କରନ୍ତୁ, ଯେପରି ଈର୍ଷା, କ୍ରୋଧ, ଲୋଭ ଆଦି ଯେଉଁ ଗୁଣ ଆପଣଙ୍କୁ ଦୁଃଖିତ କରୁଛି, ସେଗୁଡ଼ିକୁ ଛାଡ଼ିଲେ ଆପଣ ସର୍ବଦା ଖୁସିରେ ରହିପାରିବେ। ଧନ୍ୟବାଦ।